ରେପୋ ରେଟ୍ ଅପରିବର୍ତ୍ତିତ, କମିବନି ଇଏମ୍ଆଇ। ଭାରତୀୟ ରିଜର୍ଭ ବ୍ୟାଙ୍କ ଜୁନ୍ 2026 ପାଇଁ ଏହାର ମୁଦ୍ରା ନୀତିରେ ରେପୋ ହାରକୁ ଅପରିବର୍ତ୍ତିତ ରଖିଛି। ଆରବିଆଇ ଗଭର୍ଣ୍ଣର ସଞ୍ଜୟ ମାଲହୋତ୍ରା ଲଗାତାର ତୃତୀୟ ଥର ପାଇଁ ରେପୋ ହାରକୁ ଅପରିବର୍ତ୍ତିତ ରଖିଛନ୍ତି। 5.25 ପ୍ରତିଶତରେ ଅପରିବର୍ତ୍ତିତ ରହିଲା ରେପୋ ରେଟ୍। ଘରୋଇ ଅଭିବୃଦ୍ଧି ହାର ବା ଜିଡିପି ଆକଳନ 6.6 ପ୍ରତିଶତକୁ ହ୍ରାସ ହୋଇଛି। ମାନ୍ଦା ଅବସ୍ଥା ନିୟନ୍ତ୍ରଣାଧୀନ ଥିବା ନେଇ ସଞ୍ଜୟ ମାଲହୋତ୍ରା ସୂଚନା ଦେଇଛନ୍ତି। ଆରବିଆଇ ଶେଷ ଥର ପାଇଁ ଡିସେମ୍ବର 2025ରେ ସୁଧ ହାରକୁ ହ୍ରାସ କରି ଏହାକୁ 5.5 ପ୍ରତିଶତରୁ 5.25 ପ୍ରତିଶତକୁ ହ୍ରାସ କରିଥିଲା। ଆରବିଆଇ ଏମପିସି ମିଟିଂରେ ରେପୋ ହାରକୁ ସ୍ଥିର ରଖିବା ସହିତ ରିଜର୍ଭ ବ୍ୟାଙ୍କ ଅନ୍ୟାନ୍ୟ ପ୍ରମୁଖ ସୁଧ ହାରକୁ ମଧ୍ୟ ଅପରିବର୍ତ୍ତିତ ରଖିଛି। ଆରବିଆଇ ଗଭର୍ଣ୍ଣର ସଞ୍ଜୟ ମାଲହୋତ୍ରା କହିଛନ୍ତି ଯେ ସ୍ଥାୟୀ ଜମା ସୁବିଧା ହାର 5 ପ୍ରତିଶତରେ ରହିବ। ମାର୍ଜିନାଲ ସ୍ଥାୟୀ ସୁବିଧାରେ ହାର ଏବଂ ବ୍ୟାଙ୍କ ହାର ମଧ୍ୟ 5.5 ପ୍ରତିଶତରେ ଅପରିବର୍ତ୍ତିତ ରହିଛି। ଏହା ସ୍ପଷ୍ଟ ଭାବେ ସୂଚାଇ ଦିଏ ଯେ କେନ୍ଦ୍ରୀୟ ବ୍ୟାଙ୍କ ଅନ୍ୟାନ୍ୟ ପ୍ରମୁଖ ମୁଦ୍ରା ନୀତି ହାରରେ କୌଣସି ପରିବର୍ତ୍ତନ କରିନାହିଁ। ଖାଲି ସେତିକି ନୁହେଁ, ଦେଶରେ ବଢ଼ିବ ଦରଦାମ ବୃଦ୍ଧି, ଯୁଦ୍ଧ ଏବଂ ଏଲ୍ ନିନୋକୁ କାରଣ ବୋଲି ଦର୍ଶାଇଛନ୍ତି ଆରବିଆଇ ଗଭର୍ଣ୍ଣର। ଆରବିଆଇ ଗଭର୍ଣ୍ଣର ସଞ୍ଜୟ ମାଲହୋତ୍ରା କହିଛନ୍ତି ଯେ ଗତ କିଛି ମାସ ଧରି ବିଶ୍ୱ ଅର୍ଥନୀତିରେ ଯଥେଷ୍ଟ ଅସ୍ଥିରତା ଦେଖାଦେଇଛି। ପ୍ରମୁଖ ବାଣିଜ୍ୟ ମାର୍ଗ ଏବଂ ଯୋଗାଣ ଶୃଙ୍ଖଳା ବାଧାପ୍ରାପ୍ତ ହୋଇଛି। ବଜାର ଅସ୍ଥିରତା ବୃଦ୍ଧି ପାଉଛି ଏବଂ କମ୍ପାନୀଗୁଡ଼ିକ ସେମାନଙ୍କର କାର୍ଯ୍ୟ ପ୍ରତି ସତର୍କତା ବଢ଼ାଉଛନ୍ତି। ବ୍ୟୁରୋ ରିପୋର୍ଟ, ଦିନ ରିପୋର୍ଟ।